ସମସ୍ତେ ଆସନ୍ତୁ, ଯିବୁ, ମାଆଙ୍କୁ ଦର୍ଶନ କରିବୁ, ଦର୍ଶନ କରିକି ବାହାରିବୁ ସମଲେଶ୍ୱରୀ। ଚାଲନ୍ତୁ, ଘଣ୍ଟେଶ୍ୱରୀ ତ ଆପଣମାନେ ଦେଖି ସାରିଲେଣି, ଆହୁରି କିଛିଟା ବି ଜିନିଷ ଅଛି ଦେଖେଇ ଦେଉଛି, ତାପରେ ବାହାରିବୁ ସମଲେଶ୍ୱରୀ। ଚାଲ। ଘଣ୍ଟେଶ୍ୱରୀ ବୁଲା ସରିଲା, ବର୍ତ୍ତମାନ ଡ୍ୟାମ୍ ଆଡ଼େ ଯାଇକି ଟିକେ ବୁଲିକି ପଳେଇ ଆସିବା। ଖରା ପ୍ରବଳ ଆଜି ହେଉଛି। ହେ ମୁଣ୍ଡ ବାଜିବ ସେ ଲୁହାକୁ। ଖରା ପ୍ରବଳ ଖରା। ଗାଡ଼ି ହେଲେ ତଳକୁ ଯାଉଛି, ଗାଡ଼ି ହେଲେ ତଳକୁ ଯାଉଛି। ଘଣ୍ଟେଶ୍ୱର ଡ୍ୟାମ୍। ପାଟିର ବଚନ ବାହାରୁନି, ଖରା ହେଇଗଲାଣି। ଚାଲ ଚାଲ ଚାଲ। ଦେଖନ୍ତୁ କେମିତି ପାଣି ଭଉଁରୀ କାଟୁଛି ଆଉ ଦଳ ଗୁଡ଼ା ଆସିକି ଏଇଠି ପୁରା ଜମା ହେଇକି ଯାଉଛି। ଆମର ସମସ୍ତେ ତ ପଳେଇଲେଣି, ଚାଲନ୍ତୁ ଆମେ ବି ଯିବା। ଖରା ପ୍ରବଳ।
ଆକାନରେ ନାହିଁ ତାର।
ଭାୟା, ତତେ ଡର ଲାଗୁନି? ଡର ଭୟ କିଛି ନାହିଁ। ଚାଲନ୍ତୁ, ବର୍ତ୍ତମାନ ଯିବା ସମଲେଇ, ନାଇଁ ତ ହୁମାଡୁମା ଯିବା ଏବେ।
ଆମେ ଯିବା ହୁମାଡୁମା।
ହୁମାଡୁମା। ହ୍ୟାଲୋ Hello guys.
ବକ୍ର ମନ୍ଦିର। Hello guys.
Identify buyer ଆଗା ହେଲା କି?
ଯିବା, କୁଆଡ଼େ ଯିବା?
ଏବେ ବକ୍ର ମନ୍ଦିର।
ବକ୍ର ମନ୍ଦିର ଚାଲ। ତ ଏବେ ଚାଲିଲୁ ବକ୍ର ମନ୍ଦିର ହୁମାଡୁମା। ତ ଚାଲନ୍ତୁ, ସେଇଟା ହୁମାଡୁମା ଦର୍ଶନ ସରିଲା ପରେ ଆସିବା ସମଲେଶ୍ୱରୀ। ସମଲେଶ୍ୱରୀ ସନ୍ଧ୍ୟା ହେଇଯିବ, ଲାଷ୍ଟ ଭଳିଆ ଲାଗୁଛି, କିନ୍ତୁ ଟ୍ରାଏ କରୁଛି ହୀରାକୁଦ ଡ୍ୟାମ୍ ଯିବା ପାଇଁ ବି। ଯଦି ଟାଇମ୍ ନ ହେଉଛି ହୀରାକୁଦ ଡ୍ୟାମ୍ ଯାଇପାରିବିନି। ସମଲେଶ୍ୱରୀ ଲାଷ୍ଟ ଦର୍ଶନ ରହିବ, ତାପରେ ଘରକୁ ରିଟର୍ନ। କାରଣ ଗୋଟେ ଦିନ ପାଇଁ ହିଁ ଟୁର୍ ଆସିଥିଲି, ଅଧିକ ସମୟ ବି ମୋ ପାଖରେ ନାହିଁ, ଦୋକାନ ବି ଖୋଲିବାର ଅଛି। ତ ଚାଲନ୍ତୁ ଯିବା। ସମ୍ବଲପୁର ଏଣ୍ଟ୍ରି। ଜୟ ମା ସମଲେଇ। ତ ସାଙ୍ଗମାନେ, ବର୍ତ୍ତମାନ ପଳେଇ ଆସିଲୁ ହୁମା ମନ୍ଦିର, ବକ୍ର ମନ୍ଦିର। ଏଟା ହେଉଛି ପାର୍କିଂ ଏରିଆ। ଏଟା ମନ୍ଦିର ଗେଟ୍। ରାଉଣ୍ଡରେ ଜୟ ବୀର ବଜରଙ୍ଗୀ। ଚଲୋ ଚଲୋ ଚଲୋ। ହେଉଛି ବକ୍ର ମନ୍ଦିର, ଦେଖନ୍ତୁ। ତ ଏବେ ଯିବୁ ମନ୍ଦିର ଭିତରୁ। ମନ୍ଦିର ଭିତରୁ ଫୋନ୍ ଏଲାଉ ନାହିଁ, ତ ଆସିଲା ପରେ ଆପଣଙ୍କୁ ଦେଖାଉଛି। ନଦୀକି ଚାଲ, ନଦୀ ଯିବା। ପାଣି ଅଛି ନା ନାଇଁ ରେ? ପାଣି ନଥିଲେ ତ ମାଛ ଦେବେନି।
ଅଛି ଅଛି।
ଏ ପ୍ରବଳ ମାଛ।
ଚାଲୋ। ଅଛି, ପାଣି ଅଛି, ମାଛ ବି ଦର୍ଶନ ମିଳିବ, ପ୍ରବଳ ମାଛ। ଝିଅ ଆରଥର କେଜି କେମିତି ଦେଖିଥିଲେ?
ଲଡୁ ଯାଏ।
କେଡ଼ି କେଡ଼ି ମାଛ ଦେଖିଥିଲେ?
ବଢିଆ ମାଛ ଦେଖିଲେ।
ବଢ଼ିଆ ମାଛ ଦେଖିଥିଲେ ନାଇଁ? ଚାଲ ଚାଲ, ତାତୁଛି ଗୋଡ଼ ତାତୁଛି। ତ ସାଙ୍ଗମାନେ ଦେଖନ୍ତୁ କେତେ ମାଛ, ବାବା ପୁରା ବଡ଼ ବଡ଼ ମାଛ। କେତେ ବଡ଼ ବଡ଼ ମାଛ ଦେଖନ୍ତୁ। ଏଇଟା ନଦୀଟା, ବନ୍ଧ ଫନ୍ଧ କିଛି ନାହିଁ। ସେପଟେ ଗୋଟେ ମନ୍ଦିର ଅଛି, ଦର୍ଶନ କରିବା ପାଇଁ ଡଙ୍ଗାରେ ଯିବା ଆସିବା କରିବାକୁ ପଡ଼ୁଛି। ଆଉ ଏଇଠି ଏତେ ବଡ଼ ବଡ଼ ମାଛ ଦେଖିକି ପୁରା ମନ ଖୁସ୍। ନଦୀଟା ଏଇଟା, ବନ୍ଧ ହେଲା ନାହିଁ, ଏଇଠି ରହୁଛନ୍ତି। ଖାଇବେନି, ହାତରୁ ଖାଉନାହାନ୍ତି।
ଛାଡ଼ିଦେଲେ ମୋବାଇଲ ଭିତରେ ମାନ ଭାଇ।
କୁଆଡ଼େ ସବୁଆଡ଼େ ଅଛନ୍ତି, ସେ ପନ୍ଦ ହେଲେ ସିଆଡ଼େ ହେଲେ ଅଛନ୍ତି। ମହାନଦୀ, ହୁମା ମନ୍ଦିର, ମନ୍ଦିର ବ୍ୟାକ୍ ସାଇଡ୍ ନଦୀର ଗୋଟେ ରାସ୍ତା। ବକ୍ର ମନ୍ଦିର ଦେଖନ୍ତୁ କେମିତି ବାଙ୍କଡ଼ା ଦେଖାଯାଉଛି।
ମାନେ ଦେଖିପାରୁଥିବେ, ଆମେ ଏବେ ହୁମାଡୁମା ମନ୍ଦିରକୁ ଆସିଛୁ।
ହଁ।
ମାଛ ଦର୍ଶନ କଲୁ, ମନ୍ଦିର ଦର୍ଶନ କଲୁ, ମାଛ ମାଛ ଦର୍ଶନ କଲୁ।
ତାର ତେଲୁଗୁ। ତେଲୁଗୁରେ?
ନା ଆମୁଡରେ ସମ୍ବଲପୁରରେ ନାଡରୁ।
ଇଆଡ଼େ ବୋଲେ।
ଆମେ ସମସ୍ତେ ପୁଡରେ ନାଡରୁ ଆମ ପଟେ ମାଣ୍ଡରି ଆଦ ଲାଗ ଦିନ ନା ବୁଡ ଦିତି ଲାଗ ଦିନ ଦାଣ୍ଡ ତ।
ମାନେ ଏବେ ହୁମା ମନ୍ଦିର ବୁଲିଲୁ, ତ ଏବେ ବାହାରିବୁ ସମଲେଶ୍ୱରୀ। 4:30 ବାଜିସାରିଲାଣି, 4ଟା 4:30 ବାଜିସାରିଲାଣି, ବାହାରିବୁ ଏବେ ସମଲେଶ୍ୱରୀ। ତ ଚାଲନ୍ତୁ ସମଲେଶ୍ୱରୀ ଗଲେ ଦେଖିବା। ପୁରା ରେଡ଼ି, ଭାଇ ବସୁଛନ୍ତି ଭିତରେ। ଚାଲ ଯିବା ଜଲ୍ଦି ଆଉ।
ବର୍ତ୍ତମାନ ଏବେ ସମଲେଶ୍ୱରୀ ପୀଠକୁ ଆସୁ ଆସୁ ଏବେ ବର୍ତ୍ତମାନ ଯୋଉ ମହାପ୍ରଭୁ ଦର୍ଶନ କରିବୁ, ପରେ ଗାଧୁଆ ପାଧୁଆ ସାରି ଆଉ ଦର୍ଶନ।
ଦର୍ଶନ ପରେ ଗାଧୁଆ। ଆରେ କହିଦେ ତୋ ସାଙ୍ଗମାନେ।
ସାଙ୍ଗମାନେ, ଆମେ ଏବେ ଯିବୁ ସମଲେଶ୍ୱରୀ ପୀଠ ଭିତରକୁ।
ପୀଠ ଭିତରକୁ ଏବେ ଏଣ୍ଟ୍ରି ହବ, ଚାଲନ୍ତୁ ଏଣ୍ଟ୍ରି କରିବା। ଆଉ ଭିତରକୁ ତ ଫୋନ୍ ଏଲାଉ ନାହିଁ, ବାହାରର ସବୁ ମନ୍ଦିର ଗୁଡ଼ା ଦେଖେଇ ଦଉଛି ଆପଣଙ୍କୁ। ତ ଚାଲନ୍ତୁ।
ପୁରୀରେ କରିଥିଲା ଏସି ବ୍ୟାରିକେଡ, ତାକୁ ହଟେଇ ଦେଲେ।
ହଁ, ଭଲ ସାଇଜରେ କହୁନୁ ଭଲ। ଏବେ ରୋରେ ଠିଆ ହେଲୁ, ଯିବୁ ଦର୍ଶନ ପାଇଁ। ଚଲୋ ଚଲୋ।
ଆଜିକାଲି ଲୋକ ନୁହନ୍ତି ଭାଇ, ପଇସା ଲାଗି ମଣ୍ଡ ବିକ୍ରି କରିଦେଲେ।
ସବୁ ମାନେ ବର୍ତ୍ତମାନ ଦର୍ଶନ ସରିଲା, ବାହାରକୁ ବାହାରିଲୁ, ମନ୍ଦିର ବାହାରକୁ ଯିବୁ, ଟିକେ ଫ୍ରେଶ ହେଇକି ପଳେଇ ଆସିବୁ ଗାଧୁଆ ପାଧୁଆ ହେଇକି। ଆଉ ଦର୍ଶନ ସାରିଦେଲୁ, କାରଣ ରାତି ଯଦି ସନ୍ଧ୍ୟାବେଳେ ଆଳତି ବେଳେ ଗହଳି ହେଇଯିବ ତାହେଲେ ଦର୍ଶନ କରିହେବନି, ସେଥିପାଇଁ ଦର୍ଶନ ସାରିଦେଲୁ। ଏବେ ଯାଉଛୁ ଫ୍ରେଶ ହେଇକିରି ଆସିବୁ, ବାହାରେ ଟିକେ କିଛି ସମୟ ବସିବୁ, ସନ୍ଧ୍ୟା ଆଳତି ଦେଖିବୁ ଆଉ ଲାଇଟ୍ ଶୋ ଦେଖିକି ଏଇଠୁ ବାହାରିବୁ ସମ୍ବଲପୁର ଘରକୁ। ଚାଲନ୍ତୁ ଯିବା।
ମାନେ ବର୍ତ୍ତମାନ ଗାଧୁଆ ପାଧେଇ ଫ୍ରେଶ୍ ହେଇକି ପଳେଇ ଆସିଲୁ ମନ୍ଦିର ପାଖକୁ। ତ ଏବେ ଯାଉଛି, ସେପଟେ ପାର୍କ ଅଛି, ତ ପାର୍କ ଟିକେ ବୁଲାବୁଲି କରିକି ଭିଡ଼ିଓ ଟିକେ ସୁଟ୍ କରିକି ଆସିବି। ତ ଚାଲନ୍ତୁ, ପାର୍କ ଭିତରକୁ ଯାଉଛି। ଆଉ ମନ୍ଦିରକୁ ତ ଦେଖେଇଲି ଆପଣ, ମନ୍ଦିର ବହୁତ ଆଉ ସୁନ୍ଦର ଦେଉଛି। ଲାଇଟ୍ ପ୍ରୋଗ୍ରାମର ଭିଡ଼ିଓ ବି ପଠେଇବି। ଓକେ, ତ ଚାଲନ୍ତୁ, ଦେଖାଉଛି ଲାଇଟ୍ ଶୋର ଭିଡ଼ିଓ। ବର୍ତ୍ତମାନ ଷ୍ଟାର୍ଟ ହେଇସାରିଛି ଲାଇଟ୍ ଶୋ।
ଅନନ୍ୟ ଦିବ୍ୟତା ଓ ସମୃଦ୍ଧ ଇତିହାସର ମୂକସାକ୍ଷୀ ମା ସମଲେଶ୍ୱରୀ ମନ୍ଦିର। ଦେବୀ ସମଲେଶ୍ୱରୀ ସମ୍ବଲପୁରର ଆରାଧ୍ୟା ଦେବୀ। ମାଙ୍କ ନାମରେ ପ୍ରଖ୍ୟାତ ସମ୍ବଲପୁର ନଗର। ପ୍ରକୃତିର ଅପରୂପ ସୁଷମାର ଭଣ୍ଡାର ଅଟେ। ମାଙ୍କ ପର୍ବରେ ମାତି ହୋଇଥାନ୍ତି ଖୁସି। ନୂଆଖାଇ ନାମେ ଅଛି ଏକ ଗଣପର୍ବ ପାଳିବାକୁ। ଏ ଉତ୍ସବ ଏକତ୍ରିତ ହୋଇଥାନ୍ତି ସର୍ବ। କରି ନବାନ୍ନ ଅର୍ପଣ ଦେବୀ ସମଲେଶ୍ୱରୀଙ୍କଠାରେ ଆଶୀର୍ବାଦ ଲୋଡ଼ିଥାନ୍ତି, ସମୃଦ୍ଧି ହେଉ ଅଞ୍ଚଳରେ।
ବର୍ତ୍ତମାନ ବୁଲାବୁଲି ସରିଛି, ଆସିକି ବର୍ତ୍ତମାନ ମହାନଦୀ ସାଇଡ଼୍ରେ ଯେଉଁଟା ଦେଖେଇଥିଲି ଆପଣମାନଙ୍କୁ, ସେଇଠି ଆସିକି ଠିଆ ହେଇଛୁ ବର୍ତ୍ତମାନ। ଆଉ ଟିକେ ଏଇଠି ବସିବୁ, ପବନ ବାଜୁଛି ଭଲ। ତ ୟା ପରେ ଯିବୁ ଗାଡ଼ିରେ, କେଉଁଠି କ'ଣ ଟିକେ ଖାଇଦେଇକି ଘରକୁ ବାହାରିବୁ। ଦେଖନ୍ତୁ ଜାଗାଟା କେମିତି ହେଇଛି। ଏଇଟା ମନ୍ଦିର ଭିତର ଏରିଆଟା, ଲାଇଟ୍ ଫାଇଟ୍ ଜଳିକି ସବୁ ମସ୍ତ ଦେଖାଯାଉଛି। ଆଉ ଏଇଟା ମନ୍ଦିରକୁ ଯିବା ପାଇଁ ରାସ୍ତାଟା, ସାଇଡ଼୍ରେ ପାର୍କିଂ ଫାର୍କିଂ ଅଛି ଏପଟେ ଯିବା ପାଇଁ। ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଟିକେ ଲଙ୍ଗ୍ ହେଇଯାଇପାରେ, ସେଥିପାଇଁ ଗୋଟିଏ ବ୍ଲଗ୍ ମାନେ ଗୋଟିଏ ଭିଡ଼ିଓ ହେବ କି ଗୋଟିଏ ଭିଡ଼ିଓକୁ ଦୁଇ ଭାଗ କରି ପକେଇବି, ସେଇଟା ଏବେ ଯାଏଁ କନଫ୍ୟୁଜ୍ ଅଛି, କାରଣ ସେଇଟା ଏଡ଼ିଟିଂ ପରେ ହିଁ ଜଣାପଡ଼ିବ। ତ ଚାଲନ୍ତୁ, ପାର୍ଟ 1, ପାର୍ଟ 2 ବି ଆସିପାରେ କି ଓନ୍ଲି ପାର୍ଟ 1 ବି ଆସିପାରେ। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦୁଇ ତିନିଟା ଜାଗା ଆମେ ଯେଉଁ ବୁଲିଛୁ ଆଜି ଆସିକି, ଫ୍ୟାମିଲି ପୁରା ମୋର ବୁଲିଛନ୍ତି ସେଇଟା। ହଁ, ମାନୁଛି କିଛି ଭଏସ୍ କିଛି କଟି ଯାଇପାରେ, କିନ୍ତୁ ଭିଡ଼ିଓ ଆପଣଙ୍କୁ ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।